ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍ତଂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ପ୍ରାତକାଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଦର୍ଶକ ବନ୍ଧୁମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ପ୍ରାତକାଳୀନ ଇଏ ଧାରା ବିବରଣୀର ଧାରାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଆଜି ଗୋଟିଏ ପ୍ରଖ୍ୟାତ ଦିବସ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଦିନ ପୂର୍ବରୁ ଘୋଷଯାତ୍ରା ବଢ଼େଇ ନୀଳାଦ୍ରିନାଥ ନୀଳାଦ୍ରିକୁ ବିଜେ କରି ନୀଳାଚଳରେ ନୀଳାଚଳ ଶ୍ରୀ ମହାପ୍ରସାଦ ଭକ୍ତମାନେ ଗତକାଲି ଠାରୁ ପ୍ରାପ୍ତି ହେଇଛନ୍ତି। ଆଜି ପୂର୍ଣ୍ଣମୀ ତିଥି, ଆଷାଢ଼ ମାସର ପୂର୍ଣ୍ଣମୀ। ବିଶେଷ ଭାବରେ ଆଷାଢ଼ ମାସ ପୂର୍ଣ୍ଣମୀକୁ ଗୁରୁ ପୂର୍ଣ୍ଣମୀ ଭାବରେ ପାଳନ କରାଯାଇଥାଏ ଏବଂ ଆମ ସଂସ୍କୃତିରେ ଗୁରୁ ପୂଜା ପରମ୍ପରା ବହୁ ପ୍ରାଚୀନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ଯେଉଁ ମହାତ୍ମା ମାନେ ଅଛନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀ ଠାରୁ ଆରମ୍ଭ କରି ସାଧକ, ସବୁ ଗୁରୁବର୍ଗର ବ୍ୟକ୍ତି, ଅନେକ ସ୍ଥାନରେ ଗୁରୁ ପୂଜା ପରମ୍ପରା ହେଇଛି, ରହିଆସିଛି, ବର୍ତ୍ତମାନ ମଧ୍ୟ ହେଉଛନ୍ତି। ସର୍ବାଦୌ ଆଜିର ଦିନଟି ଗୋଟିଏ ପ୍ରଶସ୍ତ ଦିବସ ନିଶ୍ଚିତ ଭାବରେ, ଯେହେତୁ ଆଷାଢ଼ ମାସର ପୂର୍ଣ୍ଣମୀ, ପୁଣ୍ୟ ମାସ। ଆଷାଢ଼ ମାସଟି ହେଲା ପୁଣ୍ୟ ମାସ, ପୂର୍ଣ୍ଣମୀ ତିଥି ହେଲା ପୂର୍ଣ୍ଣ ତିଥି, ଯାହା ଆଜିର ପୂର୍ଣ୍ଣମୀ ବିଶେଷ ଭାବରେ ଅପରାହ୍ନ 4ଟା 4 ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଆଜି ପୂର୍ଣ୍ଣମୀ ପାଳନ ହେବ, ଯେହେତୁ ଉଦୟକାଳୀନ ପର୍ବଠାରୁ ତଦୁର୍ଦ୍ଧକୁ ରହୁଛି।
ଉତ୍ତରାଷାଢ଼ା ନକ୍ଷତ୍ର ଭୋଗ ହେଉଛି। ଧନୁରାଶିରେ ଚନ୍ଦ୍ର ଅବସ୍ଥାନ କରି ଆଜିର ଦିନଟି ଗୋଟିଏ ସ୍ୱତନ୍ତ୍ର ଦିବସ। ଆମର ରାଶିଚକ୍ରର ବ୍ୟବସ୍ଥା ଅନୁସାରେ ଚନ୍ଦ୍ରଙ୍କର ଯେହେତୁ ଆଜି ପୂର୍ଣ୍ଣମୀ ତିଥି, ଚନ୍ଦ୍ର ପୂଜା ଯେଉଁମାନେ କରିବେ, ଚନ୍ଦ୍ର ପୂଜାଟି ଗତକାଲି ଠାରୁ ହେଇଛି, ଆଜିକି ଆଉ ଚନ୍ଦ୍ର ପୂଜା ନାହିଁ। ଯେହେତୁ ଅପରାହ୍ନ ପରେ ପୂର୍ଣ୍ଣମୀ ତିଥି ଯାଉଛନ୍ତି ଏରି, ଯଦି କୌଣସି କାରଣରୁ କିଏ କରିପାରି ନାହାନ୍ତି ତେବେ ଚନ୍ଦ୍ର ପୂଜା ବାଧ୍ୟ ବଶତଃ ନ କରିପାରିଥିବେ ଯଦି, ତେବେ ଦିନ 4ଟା 4 ଭିତରେ ମଧ୍ୟ କରିପାରିବେ ତିଥିକୁ ଧରି। ଏତଦ୍ ବ୍ୟତୀତ ଆହୁରି ଯଦି ଆମେ ବିବିଧ ରାଶିଚକ୍ର ଉପରେ ଆଜିର ସ୍ଥିତିକୁ ଦେଖିବା, ତେବେ ମେଷ, ବୃଷ, ଯାହାକି ଦିନ 8ଟା 15 ପରେ ବୃଷ ଆସୁଛି, ମିଥୁନ, କର୍କଟ, ସିଂହ, ବିଛା, ଧନୁ, ମୀନ ରାଶିମାନଙ୍କର ଆମେ ଯାହା କହିଲୁ ଦିନ 8ଟା 15 ପରେ ସେଇ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର, ମୀନ ଏଇ ରାଶିମାନଙ୍କର ଏବଂ ଦିନ 4ଟା 4 ପରେ ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଆଜି ପାଇଁ ଆସୁଛି। ଯେହେତୁ ତିଥି ଏବଂ ଅନ୍ୟାନ୍ୟ ଯୋଗକୁ ଦେଖି ଚନ୍ଦ୍ରଙ୍କର ସ୍ଥିତିକୁ ନିର୍ଣ୍ଣୟ କରାଯାଏ, ସେଥିପାଇଁ ତୁଳା ଏବଂ କୁମ୍ଭ ରାଶିର ଆଜି ହେଉଛନ୍ତି ଘାତ ଚନ୍ଦ୍ର ରହୁଛି ଏବଂ ଦିନ 8ଟା 15 ପରେ ମଧ୍ୟ ସିଂହ ରାଶିର ଘାତ ଚନ୍ଦ୍ର। ଏତତ ବ୍ୟତୀତ ଆଜି ପୁଷ୍କର ଦୋଷ ଯଦି ଆମେ ଦେଖିବା, ଯାହାକି ଦୁଇ ପାଦ, ରାତି 1:06 ପରେ ଏକ ପାଦ ରହିବ। ସାମ୍ବତ୍ସରିକ ଯେଉଁ ଶ୍ରାଦ୍ଧ ସବୁ ଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କର, ଆପଣମାନେ ଜାଣନ୍ତି, ଆଜି ପୂର୍ଣ୍ଣମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେହେତୁ ପୂର୍ଣ୍ଣମୀ ଅପରାହ୍ନ ପର୍ଯ୍ୟନ୍ତ ରହୁଛି, ସେଥିପାଇଁ ଶ୍ରାଦ୍ଧ ଆଜି ପୂର୍ଣ୍ଣମୀର ହେବ। କାରଣ ପୂର୍ଣ୍ଣମୀର ଏକୋଦିଷ୍ଟ ଓ ପାର୍ବଣ ଏବଂ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ, ପ୍ରତିପଦାର ମଧ୍ୟ ପାର୍ବଣ ଶ୍ରାଦ୍ଧ ଆଜି ଅନୁଷ୍ଠିତ ହେବ। ଆମିଷ ଆଜି ପାଇଁ ବର୍ଜନ କରିବା ଭଲ। ପାଣି କଖାରୁ ମଧ୍ୟ ବର୍ଜନ କରାଯାଇଛି ଏବଂ ଆଜିଠାରୁ ମଧ୍ୟ ଶରଣ ପଞ୍ଚକ ଆରମ୍ଭ। ଶରଣ ପଞ୍ଚକ ହେଲେ ଆମର ତୃଣକାଷ୍ଠ ଛେଦନ ଏବଂ ସ୍ତ୍ରୀ ତୈଳ ବର୍ଜନ ନିଷେଧ। ତେଣୁ ବିଶେଷ ଭାବରେ ଗୃହ କାର୍ଯ୍ୟ ଗୁଡ଼ିକ ଶରଣ ପଞ୍ଚକ ମଧ୍ୟରେ କିଛି କରାଯାଏ ନାହିଁ। ଆଉ ଗୋଟିଏ ପ୍ରକାରର ଆମକୁ ଯାହାକି ଦୃଶ୍ୟ ଆସୁଛି, ଆମେ ଦେଖୁଛେ ଇଏ ହେଉଛନ୍ତି ସାଧୁ ସନ୍ଥମାନେ, ବାବାଜୀ ମାନେ। ଆଜି ଯେହେତୁ ଗୁରୁ ପୂଜା ରହୁଛି, ଗୁରୁ ପୂଜାକୁ ଆଧାର କରି ସମସ୍ତ ସମ୍ପ୍ରଦାୟର ସବୁ ଗୁରୁ ଅଛନ୍ତି, ସେ ଗୁରୁମାନଙ୍କୁ ନେଇ ଗୁରୁ ପୂଜାର ଗୋଟେ ପରମ୍ପରା ଅଛି। ସେ ଅନୁସାରେ ଯାହାକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ବାବାଜୀମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ଗୁରୁଙ୍କୁ ସ୍କନ୍ଧରେ ବହନ କରି ଗୋଟିଏ ନଗର ପରିକ୍ରମା କରି କୀର୍ତ୍ତନ କରୁଛନ୍ତି। ଏ କଥାଟି ମଧ୍ୟ ଆସୁଛି, କାରଣ ଅନେକ ସ୍ଥାନରେ ଆଜି ଗୁରୁ ପୂଜାର ପରମ୍ପରା, ଯେଉଁମାନେ ଯାହାଙ୍କୁ, କାରଣ ଏ ଆମ ସଂସ୍କୃତିରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କୁ ଆମେ ଗୁରୁ ବୋଲି ସମ୍ବୋଧନ କରିଥାଏ। ଗୁରୁ ବିଷ୍ଣୁ, ବିଷ୍ଣୁଙ୍କୁ ମଧ୍ୟ ଆମେ ଗୁରୁ ବୋଲି ସମ୍ବୋଧନ କରିଛେ। ଗୁରୁଦେବ ମହେଶ୍ୱର, ଗୁରୁ ମଧ୍ୟ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଭଗବାନ ପରମାତ୍ମାଙ୍କୁ ମଧ୍ୟ ଆମେ ଗୁରୁ ବୋଲି କହିଥାଏ। ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଅନେକ ବାବାଜୀ ମାନେ ତାଙ୍କର ଏଇ ଯେଉଁ ଗୁରୁ ପୂଜା ପରମ୍ପରା ଗୋଟିଏ ଅଛି, ଏ ଗୁରୁ ପୂଜା ପରମ୍ପରା ମଧ୍ୟରେ ପ୍ରତ୍ୟେକ ବିଭିନ୍ନ ସମ୍ପ୍ରଦାୟର ସବୁ ଭକ୍ତମାନେ ତାଙ୍କର ନିଜ ନିଜ ଗୁରୁଙ୍କୁ ମଧ୍ୟ ପୂଜା କରିଥାନ୍ତି। ସେଇଭଳି ଭାବରେ ଗୋଟିଏ ସମ୍ପ୍ରଦାୟର ଭକ୍ତମାନେ, ବାବାଜୀମାନେ ତାଙ୍କର ଗୁରୁଙ୍କୁ ମଧ୍ୟ ସ୍କନ୍ଧରେ ବହନ କରି କୀର୍ତ୍ତନ କରୁଛନ୍ତି ବଡ଼ଦାଣ୍ଡରେ। ବୈକୁଣ୍ଠନାଥ ବ୍ରହ୍ମଚାରୀ ଯାହା ଜଣାପଡ଼ୁଛି। ତେଣୁ ଆମର ଏ ଗୁରୁ ପରମ୍ପରାକୁ ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି କିଏ ସେ ନା ସାକ୍ଷାତ ପରମ ବ୍ରହ୍ମ। ସେଥିପାଇଁ କୁହାଯାଏ, ଆଜି ହେଉଛନ୍ତି ପୁଣି ବ୍ୟାସଦେବଙ୍କର ଆବିର୍ଭାବ ଦିବସ, ଜନ୍ମ ଦିବସ। ଗୁରୁ ପୂର୍ଣ୍ଣିମା ଭାବରେ ଦିନଟିକି କୁହାଯାଇଛି, କାରଣ ବ୍ୟାସାୟ ବିଷ୍ଣୁ ରୂପାୟ ବଶିଷ୍ଠାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବେଦୟେ ବଶିଷ୍ଠାୟ ନମୋ ନମଃ। ବ୍ୟାସଦେବ ଯେ ଇଏ ସଂସ୍କୃତି ମଧ୍ୟରେ ଆମର ସକଳ ଶାସ୍ତ୍ରର ପ୍ରଣେତା, ଅନେକ ଅଷ୍ଟାଦଶ ପୁରାଣ ଠାରୁ ଆରମ୍ଭ କରି ଅନେକ ପ୍ରକାରର ଶାସ୍ତ୍ର ପୁରାଣ, ବିଭିନ୍ନ ପ୍ରକାରର ହେଉଛନ୍ତି ଧର୍ମଶାସ୍ତ୍ରକୁ ଯିଏ ପ୍ରଣୟନ କରିଛନ୍ତି ପ୍ରାଚୀନ କାଳରେ। ତେଣୁ ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାଯାଇଛନ୍ତି। ବଶିଷ୍ଠାୟ ବିଷ୍ଣବେ ନମ ବୈ ବ୍ରହ୍ମ ବେଦये ବଶିଷ୍ଠାୟ ନମୋ ନମଃ। କାରଣ ଏ ଗୁରୁ ପରମ୍ପରା ମଧ୍ୟରେ ବ୍ୟାସଦେବଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି, ଯେଉଁ ସ୍ଥାନ କି ଅନନ୍ତ କାଳରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଅଛି, ତା ମଧ୍ୟରେ ଗୁରୁ ପରମ୍ପରା ମଧ୍ୟ, ଗୁରୁ ପୂଜା ମଧ୍ୟ ଆମର ସଂସ୍କୃତିରେ ଅଛି। ସେଥିପାଇଁ କୁହାଯାଏ, ଆଜି ମଧ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠରେ ଗୁରୁ ପୂଜା ହେବ। ଅନ୍ୟାନ୍ୟ ସବୁ ଯାହାଙ୍କର ଯିଏ ଗୁରୁ, ସେ ତାଙ୍କୁ ମଧ୍ୟ ଆଜି ପୂଜା କରିବେ ଏବଂ ତାଙ୍କର ଆଶୀର୍ବାଦ କାମନା କରିବେ, ଏ ମଧ୍ୟ ଅଛି। ସେଥିପାଇଁ କୁହାଯାଏ, ଗୁରୁ କିଏ ସେ? ନାରାୟଣଂ ପଦ୍ମ ଭବಂ ବଶିଷ୍ଠଂ ଶକ୍ତିଞ୍ଚ ତତ୍ପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତଂ ଭୋଗୀନ୍ଦ୍ର ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ। ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ। ନାରାୟଣ ହେଉଛନ୍ତି ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ପୂଜା ପାଠରେ, ଆମ ଇଷ୍ଟ ପୂଜାରେ ପ୍ରଥମ ଗୁରୁ। ସେଥିପାଇଁ ନାରାୟଣಂ ପଦ୍ମ ଭବಂ ବଶିଷ୍ଠମ। ନାରାୟଣଙ୍କ ପରେ କିଏ ସେ ନା ପଦ୍ମଭବ। ପଦ୍ମଭବ କହିଲେ ଭଗବାନ ବ୍ରହ୍ମାଙ୍କୁ ବୁଝାଯାଏ। ତାପରେ ଆସିଲେ ବଶିଷ୍ଠ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ଅବକାଶ ଚାଲିଲାଣି, କାରଣ ମଙ୍ଗଳ ଆଳତୀ ବଢ଼ିଛି। ଅବକାଶ ନୀତି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ କାଳିଆ ସାଆନ୍ତେ ଯେହେତୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ସେ ଅବକାଶ ପୂଜା। ଅବକାଶ ପୂଜାରେ ମଧ୍ୟ ଗୋଟେ ଠା ପିଢ଼ା ହେଇଥାଏ। ରତ୍ନ ସିଂହାସନ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧିକୁ ଅବକାଶ କୁହାଯାଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଠିକ୍ ମଙ୍ଗଳ ଆଳତୀ ପରେ ପରେ ବେଶ ମଇଲମ ହେଇ ତଡ଼ପ ଲାଗି ହେଲେ ମହାପ୍ରଭୁଙ୍କର ଅବକାଶ ହୁଏ। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଅବକାଶ। ପୂଜା ପଣ୍ଡା ସେ ପତିତ ପାବନଙ୍କର ଅବକାଶ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ସେଇଭଳି ଭାବରେ ଯାହା ମହାପ୍ରଭୁଙ୍କର ଚନ୍ଦନ, ତୁଳସୀ ଏବଂ ପୁଷ୍ପ, ବିଶେଷ ଭାବରେ ଚନ୍ଦନ, ପୁଷ୍ପ, ତୁଳସୀ, ଦର୍ପଣ, ଗରା, ପିଙ୍ଗଳ, କର୍ପୂର, ଦାନ୍ତକାଠି ଏବଂ ଜିଭ ଛେଲା, ଯାହାକୁ ଆମେ ଜିଭି ବୋଲି କହିଥାଏ ଶ୍ରୀମନ୍ଦିର ଭାଷାରେ, ଏବଂ ପିଢ଼ା ପାଣି, ଖଟୁଳି, ଅଁଳା ଇତ୍ୟାଦି ଏସବୁ ପାରମ୍ପରିକ ଦ୍ରବ୍ୟ ଦ୍ୱାରା ଯାହାକି ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ବାବାଜୀ ବୈଷ୍ଣବମାନେ ଆସୁଛନ୍ତି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସବୁ ସମ୍ପ୍ରଦାୟର। ତାଙ୍କର ଇଷ୍ଟ ଗୁରୁଙ୍କର ଯେହେତୁ ଆଜି ଗୁରୁ ପୂଜା, ଯେହେତୁ ସମସ୍ତଙ୍କ ଗୁରୁଙ୍କୁ ସମସ୍ତେ ପୂଜା କରିବେ, ତେଣୁ ସେଇ ଦୃଷ୍ଟିରୁ ସେମାନେ ତାଙ୍କ ଗୁରୁଙ୍କର ଯେଉଁ ପୂର୍ବ ଗୁରୁମାନେ ଥିଲେ, ସେମାନେ ତାଙ୍କର ହେଉଛନ୍ତି ଇହଧାମ ଛାଡ଼ିବା ପରେ ସେ ଗୁରୁଙ୍କୁ ସ୍କନ୍ଦରେ ବହନ କରି ଗୋଟେ ବିମାନ ଆକୃତିରେ କରି ଶ୍ରୀମନ୍ଦିରର ସେଇ ଚତୁଃପାର୍ଶ୍ୱକୁ ଭ୍ରମଣ କରୁଛନ୍ତି। ତେଣୁ ଯେହେତୁ ପବିତ୍ର ଦିନ, କୀର୍ତ୍ତନ ଚାଲିଛି, ହରିନାମ କୀର୍ତ୍ତନ କରୁଛନ୍ତି, ତା ସହିତ ଗୁରୁଙ୍କୁ ହେଉଛନ୍ତି ତାଙ୍କର ପୂର୍ବ ଗୁରୁଙ୍କୁ ଯିଏ ସ୍କନ୍ଦରେ ବହନ କରି ସ୍ୱତନ୍ତ୍ର ଭାବରେ ପରିକ୍ରମା କରୁଛନ୍ତି। ତେବେ ଯାହା ହେଉ, ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଏବେ ଅବକାଶ ଚାଲିଛି। ଲୋଭୀ ହୋଇଥିବି ଅର୍ଦ୍ଧ ଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ, ଏହି କଥାରେ ମୋ ମନ। ମହାପ୍ରଭୁଙ୍କର ସେଇ ଅର୍ଦ୍ଧଚନ୍ଦ୍ରମୁଖ, ଯେଉଁ ଅର୍ଦ୍ଧଚନ୍ଦ୍ର ମୁଖକୁ ଚାହିଁଦେଲେ ସର୍ବ ଦୁଃଖ ହରଣ ହେଇଯାଏ, କାରଣ ସେ କୃପାର ସମୁଦ୍ର, ସେ କୃପା ହେଉଛନ୍ତି କରିଥାନ୍ତି। ଆଜି ଗୋଟିଏ ପ୍ରଖ୍ୟାତ ଦିବସ, ସେଥିପାଇଁ ଆମେ ଆଲୋଚନା କରୁଛେ ଗୁରୁ ପୂର୍ଣ୍ଣମୀ। ଗୁରୁ ଶବ୍ଦ ସବୁଠାରୁ ଉର୍ଦ୍ଧ୍ୱରେ, କାରଣ କୁହାଯାଇଛି ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ। ଗୁରୁ ଟଙ୍କା ସୁନା ଭଲ ମନ୍ଦ ଏସବୁଥିରେ ଗୁରୁ ହେଉଛନ୍ତି କେତେବେଳେ ମଜ୍ଜିତ ହୁଅନ୍ତି ନାହିଁ। ଗୁରୁଙ୍କର ପରମ୍ପରା ଅନୁସାରେ, ଗୁରୁଙ୍କର ବ୍ୟବସ୍ଥା ଅନୁସାରେ ଗୁରୁ ସଦାବେଳେ ଦେଖନ୍ତି ତାଙ୍କର ପିଲାମାନେ କେମିତି ଭଲରେ ରହିବେ, ପିଲାମାନେ ଉର୍ଦ୍ଧ୍ୱକୁ ଯିବେ। ଇଏ ହେଉଛି ଗୁରୁ ପରମ୍ପରାର କଥା। ଏବଂ ଆହୁରି ଗୋଟିଏ କଥା ହେଉଛି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସ୍ଥାନରେ ଆଜି ମଧ୍ୟ ଗୁରୁ ପୂଜାର ପରମ୍ପରା, ଯେହେତୁ ବ୍ୟାସ ପୂର୍ଣ୍ଣିମା, କାରଣ ବ୍ୟାସ ବ୍ୟାସାୟ ବିଷ୍ଣୁ ରୂପାୟ, ଭଗବାନ ବେଦବ୍ୟାସ ବୋଲି ତାଙ୍କୁ କୁହାଯାଏ। ତେଣୁ ବ୍ୟାସଙ୍କୁ ବିଷ୍ଣୁ ସ୍ୱରୂପରେ ଅର୍ଚ୍ଚନ କରାଯାଏ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି ଫୁଲାର ବିନ୍ଦାୟ ତପତ୍ର ନେତ୍ରମ। ତେଣୁ ସେଇ ବ୍ୟାସଦେବ ଯାହାଙ୍କର ଆଜି ହେଉଛନ୍ତି ଆବିର୍ଭାବ ଦିବସ, ଜନ୍ମ ଦିବସ, ବ୍ୟାସ ପୂର୍ଣ୍ଣିମାଟିକି ଆମେ ଗୁରୁ ପୂର୍ଣ୍ଣିମା ଭାବରେ ଗ୍ରହଣ କରିଛେ। ସେଥିପାଇଁ ଗୁରୁ ପରମ୍ପରା ସ୍ତୋତ୍ରରେ କୁହାଯାଇଛି, ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକତିଞ୍ଚ ତତପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଭୋଗୀନ୍ଦ୍ର ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦମ ପାଦಂ ଚ ହସ୍ତାମଲକଞ୍ଚ ଶିଷ୍ୟಂ ତಂ ତୋଟକಂ କାର୍ତ୍ତିକ କାରମନ୍ୟାନସ୍ମଦ ଗୁରୁ ସନ୍ତତମାନତସ୍ମି। ଶ୍ରୁତି ସ୍ମୃତି ପୁରାଣାନାମାଳୟಂ କରୁଣାଳୟಂ ନମାମି ଭଗବତ ପାଦಂ ଶଙ୍କରಂ ଲୋକ ଶଙ୍କରಂ ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଯଦ୍ୱାରେ ନିଖିଲା ନିର୍ଲିମ୍ପ ପରିଷଦ ସିଦ୍ଧିର୍ବର୍ଦ୍ଧତେ ନିଶಂ ଶ୍ରୀମଶ୍ଚୀଲଚିତಂ ଜଗଦ୍ଗୁରୁପଦಂ ନତ୍ୱା ତୃପ୍ତିಂ ଗତା ଲୋକାଜ୍ଞାନ ପୟୋଦପାଟନ ଧୁରಂ ଶ୍ରୀଶଙ୍କରಂ ସର୍ବଦಂ ବ୍ରହ୍ମାନନ୍ଦ ସରସ୍ୱତୀ ଗୁରୁବରಂ ଧ୍ୟାୟାମି ଜ୍ୟୋତିର୍ମୟ। ସେଇ ବ୍ରହ୍ମାନନ୍ଦମ ଯାହାଙ୍କୁ ଆମେ କହୁଛେ ମହାପ୍ରଭୁ, ଆପଣ ହେଉଛନ୍ତି ଗୁରୁ ସ୍ୱରୂପ। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି, ଯିଏ ଜ୍ଞାନର ମୂର୍ତ୍ତି, ଦ୍ୱନ୍ଦ୍ୱାତୀତମ ତ୍ରିଗୁଣରହିତମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକମ ନିତ୍ୟମ ବିମଳମଚଳମ ସର୍ବାଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁ ତ୍ୱಂ ନମାମି। ସେ ଭାବାତୀତ ତ୍ରିଗୁଣରୁ ରହିତ ସେଇ ଗୁରୁଙ୍କୁ ଆମେ ଭଜନ କରୁଛୁ। ସଦ୍ଗୁରୁ ତ୍ୱಂ ନମାମି। ସଦଗୁରୁ ସଦାବେଳରେ ଯିଏ ସଦ ଉପଦେଶ ଦିଅନ୍ତି, ସଦାଚାର ଦେଖେଇଥାନ୍ତି, ସଦାଚାର ଶିଖିବାକୁ ମିଳେ। ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଜଣେ ମନୁଷ୍ୟର ତାର ଆଚାର ଶୁଦ୍ଧି ହେଇଗଲେ ତାର ସମ୍ପୂର୍ଣ୍ଣ ଭାବରେ ସେ ମନ ଶୁଦ୍ଧି ହେଇଯାଏ, କାୟ ଶୁଦ୍ଧି ହେଇଯାଏ, ବାକ୍ୟ ଶୁଦ୍ଧି ହେଇଯାଏ, ସର୍ବଶୁଦ୍ଧି ହେଇଯାଏ, କେବଳ ଆଚାର ଶୁଦ୍ଧି ହେଇଗଲେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ନୀତିକାନ୍ତି ପ୍ରାତକାଳରୁ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ଅବକାଶ ପୂଜା, ପତିତ ପାବନଙ୍କର ଅବକାଶ ପଢ଼ି ତାଙ୍କର ବେଶ ହେଲାଣି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଯେହେତୁ ଅବକାଶ ପୂଜା ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅନୁଷ୍ଠିତ ହେଉଛି। ଅବକାଶ ପୂଜା ସ୍ୱତନ୍ତ୍ର ଭାବରେ କର୍ପୂର, ଚନ୍ଦନ, ଅଳା, ମୁନ୍ତୁରି, ଦାନ୍ତକାଠି ଏବଂ ଦହି ଯାହା କହୁଛନ୍ତି ମହାଭୋଇ ସେବକମାନେ ଯୋଗେଇଥାନ୍ତି। ଏତତ ବ୍ୟତୀତ ଅବକାଶ ନୀତି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ, ଯାହାକି ପୂଜା ଠାପିଡ଼ା ହେବା ପରେ ଭିତର ମହାପାତ୍ର ଅନ୍ୟ ଦୁଇ ଜଣ ପୁଷ୍ପାଳକ ସ୍ୱତନ୍ତ୍ର ଭାବରେ ପୂଜା ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ଏବଂ ଅବକାଶ ପୂଜା ବସେ। ଏତତ ବ୍ୟତୀତ ମୁଖ ପଖାଳ ସେବକ ଏବଂ ମହାପ୍ରଭୁଙ୍କର ପାଳିଆ ପୁଷ୍ପାଳକ ଭିତରଛୁ ମହାପାତ୍ର, ଅନେକ ପ୍ରକାରର ସେବକମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ଇଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୁଏ। ଆମେ ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଦେଖୁଛେ, ଯେଉଁ ବାବାଜୀ ଭକ୍ତ ଏମାନେ ଆସିଛନ୍ତି କୀର୍ତ୍ତନ କରି ତାଙ୍କ ଗୁରୁଙ୍କର ପରମ୍ପରାର ଦିନଟି ଆଜି ସ୍ମରଣ କରି ଚାଲିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛନ୍ତି ଅତୀବ ଯାହାକୁ କୁହାଯାଏ ପୁଣ୍ୟ ଦୃଶ୍ୟ, ଦର୍ଶନ କଲେ ପୁଣ୍ୟ ହେବ। କାରଣ ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ଆଗ ସନ୍ଥଙ୍କର ସଙ୍ଗ ଲାଭ କରିବା ଦରକାର ପ୍ରଥମ ଭକ୍ତି। ଦ୍ୱିତୀୟରେ ମହାପ୍ରଭୁଙ୍କର କିଛି କଥାବାର୍ତ୍ତା କରିବା ଦରକାର। ସେଥିପାଇଁ ସଂସାରରେ ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ଯଦି ଗୁରୁ ନ ରହିବେ ତାହେଲେ ସଂସାର ବିଚ୍ୟୁତ ହେଇଯିବ। କାରଣ କିଏ ଯେ ଯାହା ରାସ୍ତାରେ ଯିଏ ଚାଲିବେ ମାନିବା ଦରକାର। ଜୀବନରେ ଥରେ ମାନିବା ଶିଖିବା କଥା। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଯାହା ବି ହଉ ଆପଣ ଜଣକୁ ମାନନ୍ତୁ, ସେ ଯିଏ ହେଉନା କାହିଁ, ଆପଣଙ୍କ ଦୃଷ୍ଟିରେ ଯିଏ ଆପଣଙ୍କ ପାଇଁ ଠିକ୍ ତା ଆପଣ ତାଙ୍କୁ ମାନନ୍ତୁ। ତେଣୁ ମାନିବା ଦ୍ୱାରା, ଜଣକୁର ମାନିବା ଦ୍ୱାରା ଆପଣଙ୍କର ନିଶ୍ଚୟ କଲ୍ୟାଣ ହେବ। କାରଣ ଗୁରୁଙ୍କର କେତେବେଳେ ଭଲ ମନ୍ଦ କେହି ଦେଖିନାହାନ୍ତି। ଗୁରୁଙ୍କର ବାକ୍ୟକୁ ସଦାବେଳେ ପାଳନ କରିବା ପାଇଁ ଶିଷ୍ୟ ତତ୍ପର ଥାଏ। ସେଥିପାଇଁ ଭଗବାନ ବେଦବ୍ୟାସଙ୍କର ଆଜି ଯେହେତୁ ଆବିର୍ଭାବ ଦିବସ ସ୍ୱତନ୍ତ୍ର ଭାବରେ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଇଛି। ଆନନ୍ଦ ଉଲ୍ଲାସ ମଧ୍ୟରେ ଚାରିଆଡ଼େ ଗୋଟେ ସ୍ୱତନ୍ତ୍ର ବାତାବରଣ। ସିଂହଦ୍ୱାର ଗୁମୁଟରେ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଆଜି ଶୃଙ୍ଗାର କରୁଛନ୍ତି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଜି ଯେହେତୁ ରବିବାର, ତେଣୁ ରକ୍ତବର୍ଣ୍ଣର ଯାହାକି ଶାଢ଼ୀ ଏବଂ ବିଭିନ୍ନ ପ୍ରକାରର ବସ୍ତ୍ରକୁ ମହାପ୍ରଭୁ ଅଙ୍ଗୀକାର କରିବେ। ଶ୍ରୀମନ୍ଦିରର ଭିତର ପ୍ରଦେଶରେ ଯଦି ଆମକୁ ଦେଖାଯାଉନାହାନ୍ତି, ତଥାପି ମଧ୍ୟ ଆମେ ଜାଣିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅବକାଶ ପୂଜା ଚାଲିଥିବ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ଜୀବନ୍ତ ଦେବତା, ସେଥିପାଇଁ କୃଷ୍ଣମ ବନ୍ଦେ ଜଗତ ଗୁରୁ ବୋଲି ଗୋଟିଏ ବାକ୍ୟ ଅଛି। କ'ଣ? ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜଗତଗୁରୁ। ହଁ, ଠିକ କଥା। ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଆବିର୍ଭାବ ହେଲେ, ସେତେବେଳେ ସେ ଯେଉଁ ଲୀଳା କରିଛନ୍ତି, ସେ ଲୀଳା ଗୁଡ଼ିକ ସାଧାରଣ ଲୀଳା ନୁହଁ, ଏଇଟା ଅସାଧାରଣ ଲୀଳା। ତାକୁ ସାଧାରଣ ମନୁଷ୍ୟ ଜଣ କରିପାରିବ ନାହିଁ। ଇନ୍ଦ୍ର ଆସିଲେ, ଇନ୍ଦ୍ର ଆସି ବୃଷ୍ଟି କଲେ। ହଁ, ସେ ବୃଷ୍ଟି ହେଲା ତ ହେଲା, ପଥର ଘାତେ ଜଳ ବରସିଲା, ପଥର ଭଳିଆ ଜଳ ପଡ଼ିଲା। ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗର କଥା, ଗାଈମାନଙ୍କୁ ଚରେଇବାକୁ ନେଇଥାନ୍ତି, ଗୋପାଳ ବାଳକମାନେ ପାଖରେ ଥାନ୍ତି। ଦେଖିଲେ କ'ଣ କରିବେ କ'ଣ କରିବେ, ବର୍ଷା ଜୋର ଆସିଲା। ଆସ୍ତେ ଆସ୍ତେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା, ମୂଷଳ ଧାରାରେ ବର୍ଷା ହେଲା। ଅତିଷ୍ଠ ହେଇଗଲେ ଆସ୍ତେ ଆସ୍ତେ ସବୁ ଗୋରୁ ଗାଈ ଗୋପାଳ ବାଳକ ମାନେ। ଭଗବାନ ଶ୍ରୀକୃଷ୍ଣ ସେଇଠି ଚିନ୍ତା କଲେ, କହିଲା, ଏଇଠି ତ କିଛି ନାହିଁ, ଆଉ ୟାଙ୍କୁ ରକ୍ଷା କରିବି କେମିତି ମୁଁ? ସମସ୍ତେ ସେଇ ହା କୃଷ୍ଣ ହା କୃଷ୍ଣ ହେଲେ। ଚିନ୍ତାର୍ଥେ ଚିନ୍ତାମଣି, ଯାହାଙ୍କର ନାଁ ହେଉଛି ଚିନ୍ତାମଣି, ଜଗନ୍ନାଥ ମହାପ୍ରଭୁ ସବୁ ଜାଣିପାରନ୍ତି। ସେଥିପାଇଁ ଭଗବାନ ଗୋଟିଏ ଉପାୟ କଲେ। କ'ଣ ନା, ଭଗବାନ ଇନ୍ଦ୍ରଙ୍କୁ ଡାକିଲେ। ତେଣୁ ଇନ୍ଦ୍ର ଯେତେବେଳେ, କାରଣ ସମସ୍ତ ସମସ୍ତଙ୍କ ସହିତ ଜଡ଼ିତ, ଆମେ ଜାଣିଛେ ଯେ ଇନ୍ଦ୍ର ପହଞ୍ଚିକିରି ବର୍ଷା କରୁଛନ୍ତି। ଇନ୍ଦ୍ରକୁ ଡାକିଲେ, ଇନ୍ଦ୍ର ଆଉ ଶୁଣିଲାନି। ବର୍ଷା ଜୋର କଲା, ଆହୁରି ବଢ଼ିଲା। ଭଗବାନ ତାପରେ ଚିନ୍ତା କଲେ, କହିଲା ଇନ୍ଦ୍ରର ଗର୍ବ ବଢ଼ିଯାଇଛି, ସେ ଭାବୁଛି ଯେ ଶ୍ରେଷ୍ଠ ଦେବତା ବୋଲି। ତେଣୁ ତାପରେ ଭଗବାନ ହେଉଛନ୍ତି ଗିରି ଗୋବର୍ଦ୍ଧନକୁ ଆବାହନ କଲେ। ଗିରି ଗୋବର୍ଦ୍ଧନକୁ ଯେତେବେଳେ ଆବାହନ କରିଛନ୍ତି ଶ୍ରୀକୃଷ୍ଣ ଭଗବାନ, ଗିରି ଗୋବର୍ଦ୍ଧନ ଭଗବାନଙ୍କ ପାଖକୁ ଆସିଲେ, ମଥାନତ କଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ହେଉଛନ୍ତି ବାମ ହାତ କନିଷ୍ଠ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକିଲେ ଉପରକୁ। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଗିରି ଗୋବର୍ଦ୍ଧନ ପାହାଡ଼ଟା ଗୋଟେ ଛତ୍ର ଆକାରରେ ପ୍ରଭୁଙ୍କର ହାତରେ ରହିଗଲା। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ହଁ, ଏଭଳି ଆଶ୍ଚର୍ଯ୍ୟ ତ ଆଜି ପର୍ଯ୍ୟନ୍ତ ଆଉ ହେଇନାହିଁ। ଭଗବାନଙ୍କ ବ୍ୟତୀତ ଏ କାର୍ଯ୍ୟ କିଏ କରିବ? ସମସ୍ତେ ତଟସ୍ଥ ହେଇଗଲେ। ଗିରି ଗୋବର୍ଦ୍ଧନ ତଳେ ସମସ୍ତ ଗୋପାଳ ବାଳକ ଠାରୁ ଗାଈ ଗୋରୁ ସମସ୍ତେ ଆସି ରହିଗଲେ। ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ରସିଲା। ଇନ୍ଦ୍ର 7 ଦିନ ପର୍ଯ୍ୟନ୍ତ ବୃଷ୍ଟି କଲେ, ଆଉ ଛାଡ଼ ଛୁଡ଼ା ନାହିଁ, ପଥର ଭଳିଆ ବର୍ଷା ଚାଲିଲା। ଶେଷ ପର୍ଯ୍ୟାୟରେ ମହାପ୍ରଭୁ ଯେହେତୁ ଗିରି ଗୋବର୍ଦ୍ଧନକୁ ଟେକିକି ଧରିଛନ୍ତି, ଗୋପାଳ ବାଳକ ମଧ୍ୟ ଦୁଇ ପଟରେ ଦୁଇ ଜଣ, କାଳେ କହୁଛି ଗିରି ଗୋବର୍ଦ୍ଧନ ଖସିବ, ତାକୁ ଗୋଟିଏ ବାଡ଼ି ଯୋଡ଼ିଏ ଧରି ଲଗେଇଛନ୍ତି। ଆପଣ ଏଇଭଳି ପ୍ରକାରର ଗୋଟିଏ ଅଭୂତ ପ୍ରକାର ଦୃଶ୍ୟ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ଭାବରେ ଦେଖିଥିବେ ଗିରି ଗୋବର୍ଦ୍ଧନ ଧାରୀ ଶ୍ରୀକୃଷ୍ଣଙ୍କୁ। ଗୋପ ସମ୍ପଦ ରହିଲେ। ଶେଷ ପର୍ଯ୍ୟାୟରେ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଶେଷ ପର୍ଯ୍ୟାୟରେ ଇନ୍ଦ୍ର ଦେଖିଲେ ଯେ ଭଗବାନ ଶ୍ରୀ ଶ୍ରୀ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ସ୍ୱରୂପରେ ଆଜି ଯିଏ ପୂଜା ପାଉଛନ୍ତି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ପାଖରେ ହାରିକିରି ଶରଣ ପଶିଲେ ଏବଂ ଗୋବିନ୍ଦ ବୋଲି ନାମ ଦେଲେ। ଯେଉଁ ଗୋବିନ୍ଦଙ୍କର ନାମ ହେଉଛନ୍ତି ପ୍ରଶସ୍ତ ନାମ, କାରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ପ୍ରଭୁ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ସେଇ ବସୁଦେବଙ୍କର ପୁତ୍ର ବାସୁଦେବ ସେ ସର୍ବସ୍ୱରୂପ ହେଇପାରନ୍ତି। ସେଦିନ ପଥର ଭଳିଆ ବର୍ଷା ହେଉଥିଲା, ତାକୁ ଅଟକେଇ ଦେଲେ। ଇନ୍ଦ୍ର ହାରିକିରି ଶେଷକୁ ଆସିଲା। ତେଣୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ଜଗନ୍ନାଥଙ୍କର ହେଉଛି ରୋଷଶାଳ, ଯେଉଁ ସ୍ଥାନ ଆମେ ଦେଖୁଛେ, ଏ ରୋଷଶାଳର ବିବିଧ ପ୍ରକାର ଅଂଶ ବିଶେଷ। ସେ ପାଖରେ ନୀଳାଚଳ ଧାମ ଚଳଚଞ୍ଚଳ, କାରଣ ନୀଳାଦ୍ରି କନ୍ଦର ପୋଖରିଆ ଗର୍ଭଗୃହ ରତ୍ନ ସିଂହାସନରେ ମହାପ୍ରଭୁ ଆରୂଢ଼ ହୋଇଯାଇଛନ୍ତି। ଘୋଷଯାତ୍ରା ବଢ଼େଇ ମହାପ୍ରଭୁ ରାତ୍ରରେ ପ୍ରତ୍ୟାବର୍ତ୍ତନ କରି ଟିକେ ବିଶ୍ରାମ ନେଲେ ଏବଂ ଆଜି ମହାପ୍ରଭୁ ଆହୁରି ଚଳଚଞ୍ଚଳ ହେଇଗଲେଣି। କାରଣ ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଛନ୍ତି ରହି। ଯିଏ ସଦା ଚଞ୍ଚଳ, ସଦା ଜାଗ୍ରତ, ତାଙ୍କୁ ଆମେ କ'ଣ ହେଉଛନ୍ତି ବର୍ଣ୍ଣନା କରିବା, ତାଙ୍କ ପାଇଁ ଭାଷା ହିଁ ନାହିଁ। କିଛି ସମୟ ପୂର୍ବରୁ ଭକ୍ତମାନଙ୍କୁ ଅଟକା ଯାଇଥିଲା, ଏବେ ଛଡ଼ାଗଲାଣି। ଯେହେତୁ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ଦ୍ୱାରରେ କିଛି କିଛି ଭକ୍ତମାନେ ଅଟକିକିରି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନ କଳା ମଣିମା, ଯାହାକି ତାଙ୍କର ଘୋଷଯାତ୍ରା ବଢ଼ି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଆରୂଢ଼। ଭକ୍ତମାନେ ସେଇ ରତ୍ନ ସିଂହାସନ ଅଧିଷ୍ଠିତ ଚତୁର୍ଦ୍ଧାମୂର୍ତ୍ତିଙ୍କର କୃପା ପାଇବା ଅବସରରେ ଶ୍ରୀମନ୍ଦିରକୁ ଆଗମନ କରିଛନ୍ତି। ଏପାଖରେ ମହାପ୍ରଭୁ ପତିତପାବନଙ୍କର ମଧ୍ୟ ଜନୈକ ସାମନ୍ତ ପୂଜା ପଣ୍ଡା, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅବକାଶ ନୀତି ବଢ଼ାଉଛନ୍ତି। ଅବକାଶ ନୀତି ପରେ ଭୋଗ ବି ଲଗେଇବେ। ମହାପ୍ରଭୁ କାଳିଆ ସାନ୍ତଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ନିଶ୍ଚିତ ଭାବରେ ଆଜି ଯେହେତୁ ଗୁରୁ ପୂର୍ଣ୍ଣମୀ, ସ୍ୱ ସ୍ୱ ଗୁରୁଙ୍କୁ ସ୍ମରଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଗୁରୁଙ୍କର ପଦାରବିନ୍ଦରେ ଯେତେବେଳେ ସମର୍ପିତ ମନୁଷ୍ୟ ହୁଏ, ସେତେବେଳେ ଅନେକ ଦୁଃଖ କଷ୍ଟରୁ ମଧ୍ୟ ଲାଘବ ହୁଏ। ସେଥିପାଇଁ କୁହାଯାଇଛି, ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଆଉ ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ମହାପ୍ରଭୁଙ୍କର ସେଇ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେଇ ଅପାର କରୁଣା ସିନ୍ଧୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଆପଣମାନେ ଦେଖୁଛନ୍ତି, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯଦି କୌଣସି ଭକ୍ତମାନେ ମଧ୍ୟ ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ନତୁବା ଆମର ମଧ୍ୟ ଆହୁରି ସ୍ୱତନ୍ତ୍ର ନମ୍ବର ଜାରି କରାଯାଇଛି। ତା ନହେଲେ ମଧ୍ୟ ମାସିକ 20 ଟଙ୍କା 99 ପଇସା ଦେହରେ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସମସ୍ତ ଚାରିଟି ଚ୍ୟାନେଲର ସିଦ୍ଧ ହେଉଛନ୍ତି ପ୍ରସାରଣକୁ ଆପଣମାନେ ଦେଖିପାରିବେ। ଇଏ ହେଉଛି ଆମର ବିଶେଷ ସୂଚନା। 6372804618 ଇଏ ହେଉଛି ଆମର ନମ୍ବର ଜାରି କରାଯାଇଛି, ବିଶେଷ ନମ୍ବର। ଏତତ ବ୍ୟତୀତ ମହାପ୍ରଭୁଙ୍କର ପ୍ରାତକାଳ ଜଗନ୍ନାଥଙ୍କୁ ଦର୍ଶନ ଭକ୍ତମାନେ କରୁଛନ୍ତି। ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ।
ଗୋବିନ୍ଦ ଯେତେ ସବୁ ରୀତିନୀତି ଭଲ ମନ୍ଦ ଅଛି, ଆମେ ନିଶ୍ଚିତ ଦର୍ଶନ କରିବା। ଏତତ ବ୍ୟତୀତ ଆମର ବର୍ତ୍ତମାନ ମଧ୍ୟ ସମୟ ହେଇଛି, ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ସେ ପାଖରେ ଆମ ପାଖରେ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ସେ ମଧ୍ୟ ଉପସ୍ଥିତ ହେଲେଣି। ତେଣୁ ମହାପ୍ରଭୁଙ୍କର ଇଏ ସିଧା ପ୍ରସାରଣ ଧାରାକୁ ସେ କ୍ଷେତ୍ରରୁ ସେ ଆଗକୁ ନେବେ, ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।